ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଆକାଶ ଛୁଆଁ ଆଳୁ ପିଆଜ ଦର, ହାତ ମାରି ହେଉନି ପରିବା। ମଣିଷର ନୀତି ଆବଶ୍ୟକ ଆଳୁ ପିଆଜର ଦର ଯେଉଁଠି ଆକାଶ ଛୁଆଁ, ସେଠି ପରିବା ଦେହରେ ହାତ ମାରିପାରୁନାହିଁ ସାଧାରଣ ଲୋକ, ମଧ୍ୟବିତ୍ତ ପରିବାରର ଗ୍ରାହକ। ଏ ହେଉଛି ପରିମାଣ ରୋଷେଇ ଘରର ସଙ୍କଟ। ଯେତେବେଳେ ମଣିଷର ଭାଙ୍ଗିଯାଇଛି ଆର୍ଥିକ ଅବସ୍ଥାର ଆଣ୍ଟ, ଠିକ୍ ସେତେବେଳେ ହୁ ହୁ କରି ଦର ବୃଦ୍ଧିର ଜ୍ୱାଳା ଉତ୍କଟ। ଏନେଇ ନିକଟରେ ଲଗାତାର ଭାବେ ଲକଡାଉନ, ସଟଡାଉନ, କର୍ଫ୍ୟୁ ସାଙ୍ଗକୁ ଲଘୁଚାପ ଜନିତ ଲଗାଣ ବର୍ଷା, ପୁଣି ବନ୍ୟାରେ ଭାଙ୍ଗିଯାଇଛି ମଣିଷର ଆର୍ଥିକ ମେରୁଦଣ୍ଡ। ଅଥଚ ଠିକ୍ ସେତିକି ବେଳେ ପରିବାର ଅହେତୁକ ଦର ବୃଦ୍ଧି ଚିନ୍ତା ପ୍ରକଟ କରିଛି। ଗରିବ ଶ୍ରମିକଠାରୁ ଆରମ୍ଭ କରି ସାଧାରଣ ଓ ମଧ୍ୟବିତ୍ତ ପରିବାରର ଜୀବନଯାପନରେ ବାଧା ସୃଷ୍ଟି କରିଛି। ଆଳୁ ପିଆଜର ଦର ଏବେ ଆକାଶ ଛୁଆଁ, ତେଣୁ ପରିବା କିଣିବାରେ ବାଧକ ସୃଷ୍ଟି କରୁଛି ଲଗାମହୀନ ଦର। ଆଳୁ କିଲୋ ପିଛା 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ପିଆଜ 45 ଟଙ୍କା। କଲରା, ଝୁଡ଼ଙ୍ଗ, ବାଇଗଣ, ଟମାଟୋ, ଭେଣ୍ଡି, ପୋଟଳ, କାଙ୍କଡ଼, ଗାଜର କିଲୋ ପ୍ରାୟ 60 ତଳକୁ ମିଳୁନାହିଁ। ବନ୍ଧାକୋବି ଓ ଫୁଲକୋବି କ୍ଷେତ୍ରରେ ବି ଅଦର ଦର, ଗୋଟା 60ରୁ 80 ଟଙ୍କା। ଅମୃତଭଣ୍ଡା ଓ କଖାରୁ 30 ଟଙ୍କାର ବିକ୍ରି ହେଉଥିବା ବେଳେ ଲଙ୍କା 100 ଟଙ୍କାରେ ବିକ୍ରି ହେଉଛି। ବେପାରୀମାନେ କିଲୋ ଦର ନ କହି ଗ୍ରାହକଙ୍କୁ ପାଏ ବା 250 ଦର କହୁଛନ୍ତି। ବନ୍ୟା ଯୋଗୁଁ ପନିପରିବା ଚାଷ ଉଜୁଡ଼ି ଯାଇଥିବାର ଆଳ ଦେଖାଇ ଗ୍ରାହକଙ୍କୁ ବେଧଡ଼କ ଲୁଟୁଛନ୍ତି ବୋଲି ସାଧାରଣରେ ଓ ବୁଦ୍ଧିଜୀବୀ ମହଲରେ ଗ୍ରାହକମାନେ ମତବ୍ୟକ୍ତ କରୁଛନ୍ତି। ତେବେ ପ୍ରଶାସନର କୌଣସି ଅଙ୍କୁଶ ରହୁନଥିବାରୁ ପରିବା ବେପାରୀମାନେ ମନଇଚ୍ଛା ଦର କରୁଛନ୍ତି। 6 ମାସ ଲକଡାଉନ, ସଟଡାଉନ ଲାଗି ରହିବା ସହିତ ବନ୍ୟା ଆଳ ଦେଖାଇ ବ୍ୟବସାୟୀମାନେ ଏହାର ସୁଯୋଗରେ ଏବେ ପରିବା ଦର ହଠାତ୍ ବଢ଼ାଇ ଦେଇଛନ୍ତି। ଗରିବ, ଶ୍ରମିକ ଓ ମଧ୍ୟବିତ୍ତ ପରିବାର ହନ୍ତସନ୍ତ ହେଉଥିବା ବେଳେ କେବଳ ସରକାରୀ ଚାକିରିଆଙ୍କୁ ବାଦ୍ ଦେଲେ ଅନ୍ୟ ସମସ୍ତେ ପରିବା ଦର ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି। ପ୍ରଶାସନ ନିହାତି ପକ୍ଷେ ଦୀର୍ଘଦିନ ଅସୁବିଧା ଭୋଗି ନୟାନ୍ତ ମଣିଷର ସର୍ବନିମ୍ନ ଆବଶ୍ୟକତା ଆଳୁ, ପିଆଜ ଓ ପରିବା ମାର୍କେଟରେ ହେଉଥିବା ଅଙ୍କୁଶହୀନ ଦରବୃଦ୍ଧି ପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।